ଅଭିଷେକଙ୍କ ବିସ୍ଫୋରକ ଇନିଂସ, ଆଶ୍ଚର୍ଯ୍ୟ ହେଲେ କ୍ରିକେଟ ପ୍ରେମୀ। ଓଡିଆଇ ଟିମ୍ରେ ଏଣ୍ଟ୍ରି କରିବେ କି? ଘରୋଇ କ୍ରିକେଟରେ ଏମିତି ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଛି, ଯାହା କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିଦେଇଛି। ମାତ୍ର 91 ବଲ୍ରେ 233 ରନ୍, 15ଟି ଚୌକା ଓ 25ଟି ବିଶାଳ ଛକା। ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ବାହାରିଥିବା ଏହି ତୁଫାନି ପାଳି ପୁଣି ଥରେ ଉଠାଇଛି ଏକ ବଡ଼ ପ୍ରଶ୍ନ। ଭାରତୀୟ ଓଡିଆଇ ଦଳରେ କ'ଣ ତାଙ୍କ ପାଇଁ ଦ୍ୱାର ଖୋଲିବାକୁ ଯାଉଛି? ତେବେ କେଉଁ ମ୍ୟାଚ୍ରେ ଆସିଥିଲା ଏହି ଐତିହାସିକ ଇନିଂସ ଏବଂ କାହିଁକି ଏହାକୁ ନେଇ ସବୁଠି ଚର୍ଚ୍ଚା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଘରୋଇ କ୍ରିକେଟରେ ଏମିତି କିଛି ଇନିଂସ ଦେଖିବାକୁ ମିଳେ, ଯାହା ବର୍ଷ ବର୍ଷ ଧରି କ୍ରିକେଟ ପ୍ରେମୀଙ୍କ ମନରେ ରହିଯାଏ। ଅଭିଷେକ ଶର୍ମାଙ୍କ ବ୍ୟାଟ୍ରୁ ବାହାରିଥିବା 233 ରନ୍ର ବିସ୍ଫୋରକ ପାଳି ସେହିଭଳି ଏକ ଇନିଂସ। ମାତ୍ର 91ଟି ବଲ୍ରେ ସେ ଖେଳିଥିବା ଏହି ପାଳି କେବଳ ରନ୍ର ବର୍ଷା ନୁହେଁ, ବରଂ ବୋଲରମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ପାଲଟି ଯାଇଥିଲା। ଏହି ଇନିଂସରେ ଅଭିଷେକ 15ଟି ଚୌକା ଓ 25ଟି ବିଶାଳ ଛକା ମାରିଥିଲେ। ଅର୍ଥାତ୍ କେବଳ ବାଉଣ୍ଡ୍ରିରୁ ସେ 210 ରନ୍ ସଂଗ୍ରହ କରିଥିଲେ। ପ୍ରାୟ 256ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଖେଳାଯାଇଥିବା ଏହି ପାଳିରେ ପ୍ରତ୍ୟେକ ବଲ୍ରେ ରନ୍ର ବିସ୍ଫୋରଣ ଦେଖିବାକୁ ମିଳିଥିଲା। ଏହି ଇନିଂସ ପଞ୍ଜାବର ଘରୋଇ ଏକଦିବସୀୟ ପ୍ରତିଯୋଗିତାରେ ତରନ ତାରନ ବିପକ୍ଷରେ ଆସିଥିଲା। ଦଳ ବିପଦରେ ଥିବା ସମୟରେ ଅଭିଷେକ କ୍ରିଜ୍କୁ ଆସିଥିଲେ, କିନ୍ତୁ ତାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ଆରମ୍ଭରୁ ଆକ୍ରମଣାତ୍ମକ ଶୈଳୀ ଆପଣାଇ ବୋଲରମାନଙ୍କୁ କୌଣସି ସୁଯୋଗ ଦେଇନଥିଲେ। ପଡ଼ିଆର ଚାରିଆଡ଼େ ଛକା ଓ ଚୌକାର ବର୍ଷା ହେଉଥିଲା। ବୋଲର କିଏ, ଫିଲ୍ଡ କେମିତି ରହିଛି, ଏହାର କୌଣସି ପ୍ରଭାବ ତାଙ୍କ ବ୍ୟାଟିଂ ଉପରେ ପଡ଼ିନଥିଲା। ପ୍ରତ୍ୟେକ ଖରାପ ବଲ୍କୁ ସେ ସୀମାରେଖା ପାର କରାଇଥିଲେ ଏବଂ ଭଲ ବଲ୍କୁ ମଧ୍ୟ ରନ୍ରେ ପରିଣତ କରିଦେଇଥିଲେ। ଏହି ପାଳି ପରେ ପୁଣି ଥରେ ଆରମ୍ଭ ହୋଇଛି ଏକ ବଡ଼ ଚର୍ଚ୍ଚା। ଟି20 କ୍ରିକେଟରେ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପରିଚିତ ଅଭିଷେକ ଶର୍ମା କ'ଣ ଏବେ ଭାରତର ଏକ ଦିବସୀୟ ଦଳରେ ସ୍ଥାନ ପାଇବାର ଦୃଢ଼ ଦାବିଦାର? କ୍ରିକେଟ ବିଶେଷଜ୍ଞଙ୍କ ମତରେ ଯଦି ସେ ଏଭଳି ସ୍ଥିର ପ୍ରଦର୍ଶନ ଜାରି ରଖନ୍ତି, ତେବେ ତାଙ୍କୁ ଓଡିଆଇ ଦଳରେ ସୁଯୋଗ ମିଳିବାର ସମ୍ଭାବନା ବଢ଼ିପାରେ। ଭାରତ ପାଇଁ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଈଶାନ କିଶନ ଏକଦିବସୀୟ କ୍ରିକେଟରେ ଦ୍ୱିଶତକ ହାସଲ କରିସାରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଅଭିଷେକ ଶର୍ମା ମଧ୍ୟ କ'ଣ ଭବିଷ୍ୟତରେ ଭାରତ ପାଇଁ ଏଭଳି ଏକ ଐତିହାସିକ ଇନିଂସ ଖେଳିପାରିବେ? ଅଭିଷେକ ଶର୍ମାଙ୍କୁ ଭାରତର ଓଡିଆଇ ଦଳରେ ସୁଯୋଗ ମିଳିବା ଉଚିତ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।